ଆଜ୍ଞା, ରକତଖିଆ ଭାବ କଣ ମିଳୁଛି ବଡ଼ରୁଗିଆ ବାଚ୍ଚା।
ଆଜ୍ଞା, ଆମର ମା ମାଉସୀ ମାନେ କହୁଛନ୍ତି, ବଡ଼ରୋଗିଆ ରକତଖିଆ, ରହିଜଳା ତୋ ଦାନ୍ତରେ ମୋର ରକତ।
ରକତ।
କୋଉଟା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ଭାବ କଣ?
ଆମର ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ। କଣ ପାଇଁ କହୁଛନ୍ତି ଆଜ୍ଞା?
କଣ ପାଇଁ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, କେମିତି ଥିଲା ଆଜ୍ଞା?
ଆମେ କେମିତି?
ଆଁ?
କେମିତି?
ବଡ଼ରୋଗିଆ ଲୋକର ହାତ ଗୋଡ଼ ଦେଖିଥିବ।
ହଁ, ଏମିତି ମୁଦା ହେଇକି।
ଏମିତି ମୁଦାମୁଦି ହେଇକରି ବଡ଼ରୋଗିଆ ଅବସ୍ଥାରେ ଥିଲେ। ହରେ ବାବୁ, ଆରେ ପୁଅ, ଇଏ ରଜା ପିଲା, କ୍ଷତ୍ରିୟ ପିଲା ବୋଲି।
ରଜା ପିଲା।
ହଁ।
ଇଏ ରଜା ପିଲା ନା?
କ୍ଷତ୍ରିୟ ପିଲା ବୋଲି।
ହଁ।
ଆ ମା ଗର୍ଭରେ କଣ ଏମିତି ଥିଲା?
ନାଇଁ ଆଜ୍ଞା।
ଏମିତି ଥିଲା କିରେ?
ଆଜ୍ଞା, ଯଦି ରଜା ପିଲା, ଯଦି କ୍ଷତ୍ରିୟ ପିଲା ବୋଲି, ଯଦି ଆଙ୍କ ମା ପେଟରେ ଯଦି ଏମିତି ଥିଲା, ବେଲେ ଆ ମାର କେଡ ବଡ ପେଟଟା ହେଇନଥିବ।
ଏ ଆରେ ପୁଅ, ସେ ରଜା ପିଲା ହଉ କି କ୍ଷତ୍ରିୟ ପିଲା ହଉ, ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ସେ ଯିଏ ହଉଛି ହଉ ଆଜ୍ଞା, ଆମେ ସମସ୍ତେ ରହନ୍ତି।
ଆରେ ପୁଅ, ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୋଟାମୋଟି ହେଇକରି ବଡ଼ରୋଗିଆ ଅବସ୍ଥାରେ ଥିଲେ।
ଏମିତି।
ତେଣୁକରି ମା ମାଉସୀ ମାନେ କହୁଛନ୍ତି ବଡ଼ରୋଗିଆ।
ବଡ଼ରୋଗିଆ।
ଆରେ ବାବୁ, ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ।
କାହିଁକି?
କରିବାର କର୍ମ ମାନ ଆଗକୁ ହୁଅ ସାବଧାନ।
ସାବଧାନ।
ଆରେ ମନୁଷ୍ୟ ଯୋଉ କର୍ମ କରିଥାଏ, ସେ କର୍ମ ଫଳକୁ ନେଇ ସଂସାରରେ ଜନ୍ମ ହୁଏ।
ଠିକ ଠିକ।
ତେଣୁ ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ। ଆରେ କୋଟିଏ ସମ୍ପତ୍ତି ଅର୍ଜିଥିବୁ, ଆରେ ସମ୍ପତ୍ତି ଧରିକିରି ଯିବୁନୁ।
କି ଗୋଟିଏ ଅଛି? କିଛି ନାହିଁ।
ଯୋଉ କର୍ମ କରିଥିବୁ, ସେ କର୍ମ ଫଳକୁ ନେଇକିରି ଯିବୁ।
ଠିକ ଠିକ।
ତେଣୁକରି ଛୁଆଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ହଁ ବାବୁ, ହଁ।
ସଂସାରକୁ ଆସିଲା, କର୍ମ ଫଳକୁ ଭୋଗ କରିବ। ତେଣୁକରି ମା ଡାକିଲା ବଡ଼ରୋଗିଆ।
ବଡ଼ରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ବାବୁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା ତ। ପୂର୍ବ କାଳିଆ ମା ମାନେ
ଟିକେ ରକ୍ତ ନେଇକିରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହିବ।
ସମ୍ପର୍କ କହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ଆଜିକାଲି
ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇ ଘରକୁ ଆସିବ।
ଆସିବ।
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ଆରେ ବାବୁ, ଆମେ ଯେତେବେଳେ ମା